ହେଇଥିଲା। ଆଉ ସେ ଆପଣ ଜାଣିବାକୁ ଚାହୁଁଥିଲେ ରେଜଲ୍ଟ କ'ଣ। ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ। ଶୁଣନ୍ତୁ, ରେଜଲ୍ଟଟା କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେଟା ମୁଁ କହିବିନି, ଆମ ମ୍ୟାନେଜର ସାର୍ କହିବେ କ'ଣ ହେଇଛନ୍ତି। ହଁ। ଆପଣ କହିପାରିବେନି, ମୁଁ କହିବି। ଆଉ ମୁଁ ଭାଇ, ଯୋଉ ମ୍ୟାନେଜର ଭାଇ କହିପାରିବେନି ତ ମୁଁ କହିଦେଉଛି। ଆମ ଟିମ୍ ହେଇଛି ପ୍ରଥମ ମହୋତ୍ସବର ସେକେଣ୍ଡ ହେଇଛୁ ଆମ ଟିମ୍। ଫାର୍ଷ୍ଟ ହେଇଛି ବିନୋଦପଡ଼ା, ସେକେଣ୍ଡ ହେଇଛୁ ଆମ ଟିମ୍, ଥାର୍ଡ ହେଇଛି ଇଟାମାଟି। ଆଉ ସୀତା ଭଉଣୀ ବି ତାଙ୍କ ଅଭିନୟରେ ଏ ଟ୍ରଫି ପାଇଛନ୍ତି, ବେଷ୍ଟ ଆକ୍ଟର ସୀତାରେ ପାଇଛନ୍ତି। ଆଉ ଆମର ବେଷ୍ଟ ହନୁମାନ ସେ ପାଇଛନ୍ତି। ଆଉ ଟୋଟାଲ ଟିମ୍ ଆମେ ସମସ୍ତେ ପାଇଛୁ। ଏପଟେ ସାନୁଜ, ସମସ୍ତେ ପୁରା ଖୁସି ଅଛୁ। ଆଉ ଇଏ ହେଉଛି ପ୍ରଥମ ଥର, ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ସୀତା ଭଉଣୀ କିଛି କହିବେ? ଆଉ ଟିକେ ଆଣିକି ଆସନ୍ତୁ।
ଅଗଣିତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି ଦେଉଳି ପାଖରେ,
ପାରିଖତା।
ବାରିଖାତାରେ ଆଜି ଆମର ପ୍ରୋଗ୍ରାମ ହେଉଛି। ଆମର ଆକ୍ଚୁଆଲି ପରଦିନ ଆମର କମ୍ପିଟିସନ୍ ହେଇଥିଲା, ତିନିଟା ପାର୍ଟି ମିଶିକି କମ୍ପିଟିସନ୍ ଆମର ହେଇଥିଲା। କମ୍ପିଟିସନ୍ରେ ତ ଆମେ ଜିତି ସେକେଣ୍ଡ ପ୍ରାଇଜ୍ ଆଣିଲୁ। ଆଉ ମୁଁ ଫାର୍ଷ୍ଟ ସୀତା ଆୱାର୍ଡ଼ ପାଇଛି, ଆଉ ଭାଇ ଆମର ହନୁମାନ ଆୱାର୍ଡ଼ ପାଇଛନ୍ତି ପ୍ରଥମ।
ଆଉ ଆମର ଯିଏ ବିକୁ ଭାଇ, ସିଏ ଧୋବଡ଼ି ରୋଲ କରିଥିଲେ, ତାଙ୍କର ବି ଟ୍ରଫି ଅଛି।
ତାଙ୍କର ବି ଫାର୍ଷ୍ଟ ଆୱାର୍ଡ଼ ସେ ପାଇଛନ୍ତି।
ଆମ ଗ୍ରୁପ ଚାରିଟା ପାଇଛି।
ଆମ ଗ୍ରୁପ ଚାରିଟା।
ଚାରିଟା award।
ହଁ। ଆଉ ଆପଣ ମାନେ ଆମକୁ ଏତେ ସପୋର୍ଟ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମର ସବୁ ଭିଡ଼ିଓ ଆଉ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ରିଙ୍କୁ ଭାଇକୁ ସପୋର୍ଟ କରନ୍ତୁ, ଯେମିତି ଆମର ମାନେ ଆମେ ଆଗକୁ ଆଗକୁ ଯିବୁ। ପ୍ଲିଜ୍ ଭଗବାନଙ୍କ ଆଗରେ ଟିକେ ପ୍ରେ କରନ୍ତୁ, ଆମେ କେମିତି ଆଗକୁ ଯିବୁ। ଆଉ ମାନେ ବହୁତ କିଛି ମଣିଷ ପଛରେ ପକେଇକି ଆସିଛି, ଯେମିତି ସେଇ ଲୋକ ଭାବିବେ ଆଜି ଏଇ ଲୋକ ମାନେ ଯୋଉ ଲୋକକୁ ଆମେ ଛାଡ଼ିଛୁ ସେ କେମିତି ଅଛନ୍ତି ବୋଲି। ପ୍ଲିଜ୍ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ, ଅଲ୍ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ଆମେ ଏ ଆୱାର୍ଡ଼ ସବୁ ଯେଉଁ ପାଇଛୁ, ଏଇ ହେଉଛି ଆମର, ଆପଣମାନେ ତ ଜାଣିଛନ୍ତି, ଆମେ 5 ମାସ ହେଲା ଆମର ଏଇ ଅନୁଷ୍ଠାନ ତିଆରି ହେଇଛି। ତ ସେମାନେ ହେଉଛନ୍ତି ବହୁତ ପୁରୁଣା କଳାକାର, ମାନେ ଇଟାମାଟି ହଉ ବା ବିନୋଦପଡ଼ା ହଉ, ସେମାନେ ହେଉଛନ୍ତି ବହୁତ ପୁରୁଣା କଳାକାର। ଆଉ ଆମେମାନେ କହିବାକୁ ଯେତିକି ପରିଶ୍ରମରେ ଶିଖିଛୁ, ଆମର ଯେତିକି ବି ପାଇଛୁ, ସେକେଣ୍ଡ ଆୱାର୍ଡ଼ ପାଇଛୁ, ଏଇଟା ଆମକୁ ବହୁତ ଗର୍ବ ଆଉ ଗୌରବର କଥା। ଆମ ଅନୁଷ୍ଠାନ, ଆମ ଗାଁ ଲୋକମାନଙ୍କର ସପୋର୍ଟ ଆଉ ତା ସହିତ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆମେ ଏତିକି ବାଟ ପହଞ୍ଚି ପାରିଛୁ। ଆଉ ବି ଆଗକୁ ଭଲ ଭଲ ପ୍ରୋଗ୍ରାମ୍ ବି ଆସୁଛି ଆମ ପାଇଁ, ଏତିକି ଖୁସି ଲାଗୁଛି। ତ ଆପଣମାନେ ସେମିତି ଆମକୁ ବ୍ଲେସ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ବି ମୋ ଚ୍ୟାନେଲରେ ଦେଖନ୍ତୁ। ଗୋଟେ ହେଉଛି ରିଙ୍କୁ ଲାଇଭ୍ ଭିଜନ୍, ଆଉ ଗୋଟେ ତାଳତୁମ୍ୱ ରାମ ନାଟକ। ଯଦି କେଉଁଠି ତ୍ରୁଟି ରହୁଛି, ପ୍ଲିଜ୍ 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 ଆମକୁ ଜଣାନ୍ତୁ। ଆମେ ନିଶ୍ଚିନ୍ତ ପରିବର୍ତ୍ତନ କରିବୁ, କିଛି ସୁଧାରିବୁ। କାରଣ ସମସ୍ତେ କେହି ମା ପେଟରୁ ଆମେ ଶିଖିକି ଆସିନେ, ଆମେ ଗୁରୁଙ୍କ ମାଧ୍ୟମରେ, କୌଣସି ଗୁରୁଜନମାନଙ୍କ ମାଧ୍ୟମରେ ଆମେ ଶିଖୁଛୁ। ତ ଆପଣମାନେ ଏତିକି ଆମକୁ ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ଆମେ ଆଗକୁ ଟିକେ ଯାଇପାରିବୁ। ଗୋଟେ ପାହାଚରେ ସେଠି ଚଢ଼ିଛୁ, ନିଶ୍ଚିନ୍ତ ଆଗକୁ ଆଉ ଭଲ ଭଲ ଇଭେଣ୍ଟ ପାଇକି ଭଲ ପ୍ରୋଗ୍ରାମ୍ କରିପାରିବୁ। ତ ଏତିକି ମୁଁ ଚାହୁଁଛି। ତେଣୁ ଆମ ବ୍ଲକ ଆଜି ପାରିକ୍ଷେତ୍ରରେ ପ୍ରୋଗ୍ରାମ୍ ହେଉଛି। ଏବେ 4 ଦିନ ଲଗାତାର ଆମର ପ୍ରୋଗ୍ରାମ୍ ରହିଯାଇଛି, ମୋ ତଣ୍ଟି ପଶିଯାଇଛି। ତେଣୁ ହନୁମାନଜୀ ଆଜି କହିବ କିଛି ଆପଣଙ୍କୁ, ସେ ଆୱାର୍ଡ଼ ପାଇକି କେତେ ଖୁସି ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ଭଗବତୀ, ଜୟ ମା ମହିଷାସୁରୀ, ଜୟ ବାପା ସଂସାରୀ।
କପଡ଼ା ଅଛି।
ମୁଁ ଯେହେତୁ ଆମର ନୂଆ ପାର୍ଟି, ମୁଁ ଯେତିକି ବି ଜାଣିଛି ସେତିକି କରିଛି। ମୋର ହେଉଛନ୍ତି ପ୍ରଥମ ଗୁରୁ। ମୁଁ ଆଜି ଗୁରୁଙ୍କ ଦୟାରୁ ମୁଁ ଆଜି ପାଇଛି, ପ୍ରଥମ ସ୍ଥାନ ଅଧିକାର କରିଛି ଆଜି ହନୁମାନ ରୋଲରେ। ମୁଁ ବହୁତ ଖୁସି ଅଛି। ନୂଆ ପାର୍ଟି, ଆମକୁ ଯେତିକି କିଛି ଭୁଲ ଥାଏ ଆମର, ଆମକୁ ଜଣେଇବେ। ରିଙ୍କୁ channel like, share, comment, subscribe କରିବେ। ଆମକୁ ଆଶୀର୍ବାଦ କରନ୍ତୁ, ଆମେ କିନ୍ତୁ ଆହୁରି ଆଗକୁ ଆଗକୁ ଯାଉ।
Thank you. ଏପଟେ ଆମ ଦାଦା ସହିତ ଆମ ଗୁରୁଜନ, ତାଙ୍କଠୁ ବୁଝିଦେବା। ଆମର ଯେଉଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛ?
ବହୁତ ଖୁସି, କହିଲେ ମାନେ ସରିବନି କଥା। ତଥାପି ଆମେ କମ ଦିନରୁ ଶିଖିକି ଯେତିକି ଆମ ପିଲାମାନେ କରିଛନ୍ତି, ବହୁତ ଭଲ କରିଛନ୍ତି। ଯଦି କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟ ଦ୍ୱାରା ଆମ ପୁଅକୁ ଜଣେଇବେ। ଆମ ପୁଅର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣେଇବେ।
ଆଉ ସବୁଠୁ ଅଛି ମୋ ପୁତୁରା, ମାନେ ମୋ ପୁଅ ଆଜି ଆସିଛି। ତୋତେ ଭଲ ଲାଗୁଛି? ମୋ କଳାଟା ତା ଦେହରେ ଲାଗିଯାଉ। ଇଏ ମୋର ପର ପିଢ଼ି ମାନେ ଆସୁଛି। ମୁଁ ଯଦି ବୁଢ଼ା ହେଇଯାଏ, ଇଏ ମୋ ପୁଅ ମୋ ନାଁ ରଖିବ। ସିଏ କହିଲା, ବାବା ମୁଁ ଯିବି। ମାନେ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ଇଏ ମୋ ସାନ ଭାଇର ପୁଅ ପୁତୁରା, କିନ୍ତୁ ମୋ ପୁଅ ବୋଲି ଲାଗେ। ସମସ୍ତେ ଆମ ଘରେ ପୁଅ ବୋଲି ଡାକେ। ଆଉ ମୋ ପୁଅ ନାଁ ହେଉଛି କ'ଣ? ମୋ ପୁଅ କହିଦେବ। ପୁଅ, ତୋ ନାଁ କ'ଣ? ମୋ ପୁଅ ନାଁ ବାବୁ। କ୍ଲାସ୍ 1ରେ ପଢୁଛି। ନାଇଁ, କୋଉଠି ପଢୁଛୁ କହିଦେଲୁ?
ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଦେଉଳି ଖୋର୍ଦ୍ଧା।
ଆଚ୍ଛା, ତୁ ଆଜି କୋଉ ଅଭିନୟ କରିବା ଆସିଥିଲୁ?
ଛୋଟା ଭାଇ ନା? ଆଚ୍ଛା, ତୁ ହନୁମାନଙ୍କୁ ଦେଖି ଡରିନୁ? ତୁଇ ଡରିନୁ ତ? ଆଁ? ଆଉ ଇଏ ଅଛି ଆମର ଗୋଟେ ଭାଇନା, ଇଏ ଆଗକୁ ଲବ କୁଶ ପାଇଁ ପ୍ରିପେୟାର ହଉଛି। ନା କଣ?
ମୋ ନାଁ ସାନୁ।
ଆଉ କେତେ ଖୁସି? ଆମ ପାର୍ଟି ସେକେଣ୍ଡ ହେଲା, କେତେ ଖୁସି ଅଛି? ଆଚ୍ଛା, ଏଇ ଟ୍ରଫିଟା ଟିକେ ଦେଖେଇ ଦେ। ହଁ, ଇଏ ଏମାନେ ହେଉଛନ୍ତି ଆଗାମୀ ଆମ ଟିମ୍ର କଳାକାର ମାନେ ଆଗକୁ ଏବେ ତ ରହିଛନ୍ତି। ଏମାନେ ବହୁତ ଆଗ୍ରହ ହେଉଛନ୍ତି ଆସିବା ପାଇଁ ଆମ ଟିମ୍କୁ। ଆମ ଗାଁର ସବୁ ଆମେ ପ୍ରାୟ ଆମ ଗାଁର ଟିମ୍ ଏଟା। ଆମେ ବାହାରୁ କିଛି କୌଣସି ବେଶୀ ଭଡ଼ା ଆଣୁନୁ, କେବଳ ସୀତା, ସଖୀ ଆଉ ବାଲ୍ମୀକି ଆସୁଛନ୍ତି, ଆଉ ସବୁତକ ଆମ ଗାଁ ପିଲା। ଆଉ ଧୀରେ ଧୀରେ ବାଲ୍ମୀକି ଆମର ବି ଆମ ଗାଁ ପିଲା ଶିଖିଲେଣି। ଆଉ ଇଏ ସାନୁ ଆମର ଭଣଜା ମୋର ହବ। ଆଉ ଏପଟେ ଆଉ ଗୋଟେ ଅଛି ବାଳୁଙ୍ଗା। ହଁ, ଅଗଣିତ ଦର୍ଶକ ମାନଙ୍କୁ କ'ଣ କହିବୁ? ଆଉ ଆଜି ପାଇଲେ କେତେ ଖୁସି ଅଛି?
ବହୁତ ଖୁସି ଅଛି।
ହଁ।
କମ୍ପିଟିସନ୍ ଆମେ ସେକେଣ୍ଡ ହେଇଗଲୁ। ଆମେ ବହୁତ ଦିନ ହେଲା ନାଚ ଶିଖିନୁ, ଏଥିରେ 5-6 ମାସ ହେଇଗଲା। ଏଥିରେ ବି ସେକେଣ୍ଡ ଆଣିଛୁ, ଏଥିରେ ଆମେ ବହୁତ ଖୁସି। ଆପଣ ଲାଇକ୍ ସବସ୍କ୍ରାଇବ୍ କରି।
ଠିକ ଅଛି, ହଁ। ହଉ, ତାପରେ ଆମର ବୟୋଜ୍ୟେଷ୍ଠ କଳାକାର ଯେଉଁମାନେ ଅଛନ୍ତି ଆମ ଟିମ୍ରେ, ତାଙ୍କ ସହିତ କଥା ହେବା। ମୋର ସିନ୍ ତ ସରିଯାଇଛି ଗୋଟେ ନା ଆଉ ଦୁଇଟା ଅଛି। ତେଣୁ ଆପଣମାନେ କେହି ଖରାପ ହେବନି, ମୋ ପାଟି ବି ଲାଗୁଛି। ପିଲାବେଳୁ ମୋର ପାଟି ଲାଗୁଛି, ତଥାପି ମୁଁ ସେଇ ପାଟି ଖନା କହିବାକୁ ଗଲେ। ଆଉ ସେଥିରେ ପୁଣି ମୁଁ ଆସିକି ଭିଡ଼ିଓ କରିଛି। ଇଏ ହେଉଛି ମୋର ଶମ୍ଭୁ ଭାଇ। ଇଏ ଆଗରୁ ନା ଯେମିତି ଶମ୍ଭୁ, ସେ ଶିବ ରୋଲ୍ ନଥିଲା, ଏବେ ମୋର ଭାଇ ରୋଲ୍ ନେଉଛି ଶତ୍ରୁଘ୍ନ। ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଆମେ ବହୁତ ଖୁସି ଅଛୁ, ଆମର ମେଡାଲ ମିଳିଯାଇଛି, ଆମେ ସେକେଣ୍ଡ ଆସିଯାଇଛୁ। ବହୁତ କଷ୍ଟରେ, ଯାହା ହଉ ଭଗବାନଙ୍କ ଦୟାରୁ 6 ମାସର ପ୍ରୟାସ ଭିତରେ ଆସିଗଲେ ଆମେ ସେକେଣ୍ଡ ଡିଭିଜନକୁ। ତାପରେ ଆଗକୁ ତ ଅଛି, ନିହାତି ଫାଷ୍ଟ ଆସିବା, ଆଗକୁ ଆହୁରି କଣ୍ଟେଷ୍ଟରେ ଯିବା ନିହାତି। ଭାଇଙ୍କର ଆମେ ଆଗରୁ ନାଚ କରୁଥିଲୁ, ଦଶ ଅବତାର ହଉଥିଲା, ଛୋଟ ଛୋଟ ନାକୁ ମୁଖା। ଆମ ଦୁଆରେ ବି ନିଜେ ହେଇଛି, ଆମ ସାହି ଭିତରେ ବହୁତ ହେଇଛନ୍ତି। ଭାଇ ବି ବହୁତ ଆପଣମାନେ ଦେଖିଛନ୍ତି ଚ୍ୟାନେଲ ଭିତରେ, ଆପଣଙ୍କୁ ଦିଆ ଦେଖା ହେଇଥିଲା କେତେ ସାର୍ଟିଫିକେଟ ମେଡାଲ ସବୁ ଭାଇ ଆଣିଛନ୍ତି। ଜୟ ଜଗନ୍ନାଥ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ଆଗକୁ ଆହୁରି ଯିବୁ।
ଧନ୍ୟବାଦ, ଜୟ ଶ୍ରୀରାମ। ଏବେ ଆମ ମ୍ୟାନେଜର ସାର୍ କ'ଣ ଲେଖା ଲେଖି କରୁଛନ୍ତି? ହଁ। ତ ଆମର ମ୍ୟାନେଜର ସାର୍ ବା ଭାଇ ମୋର, ବଡ଼ ଭାଇ ମୋର, ଗୋଟେ ବର୍ଷ ବଡ଼, ଆଉ ସିଏ କହିବେ ଏଇ ଟିମ୍ ପାଇଁ କେତେ ସଂଘର୍ଷ କରିଛନ୍ତି। ଠିକ୍ ଆଜିକି 5 ମାସ 6 ମାସ ହେଇଗଲା, ଆଉ କେତେ କ'ଣ ପରିଶ୍ରମ ଆମେ ସବୁ କରିଛୁ, ପରିଶ୍ରମ ଫଳ ଆମକୁ ତ ମିଳିଛି, ତା ବିଷୟରେ କ'ଣ କହିବେ?
ଯେତେବେଳେ ଆମେ ଯାତ୍ରା ପାର୍ଟି ଆରମ୍ଭ କରିଥିଲୁ, ଆମେ ଭାବିନଥିଲୁ ଆମେ କମ୍ପିଟିସନ୍ ଯିବୁ, ଆମେ ଏମିତି ଆଗାମୀ କମ୍ପିଟିସନ୍ ଏମିତି ଲଢ଼ିବୁ ବୋଲି ଆମେ କେତେବେଳେ ଚେଷ୍ଟା କରିନଥିଲୁ କି ଭାବିନଥିଲୁ। ଯାହା ହଉ, ସେଇ ମା ମହିଷାସୁଣୀର ଏତକ ବରାଦ, କମ୍ପିଟିସନ୍ ଆମେ ସେକେଣ୍ଡ ପ୍ରାଇଜ୍ ଗ୍ରହଣ କରିଛୁ।
ଏଇଠି ଆମ ପ୍ରାଇଜ୍।
ବିନୋଦପଡ଼ା ବାଲା ଯେତେବେଳେ ଫାଷ୍ଟ ପ୍ରାଇଜ୍ ନେଲେ, ଆମ ମନରେ ବି ବହୁତ ଦୁଃଖିତ ହେଇଛି, ବହୁତ ମନ ଦୁଃଖ, ବହୁତ କଷ୍ଟ ବି ଲାଗିଛି। ଆମେ ଆଗାମୀ କମ୍ପିଟିସନ୍ ପାଇଁ ପ୍ରସ୍ତୁତ ଅଛୁ, କେମିତି ଚେଷ୍ଟା କରିବୁ ଫାଷ୍ଟ ପ୍ରାଇଜ୍ ଆଣିବା ପାଇଁ। ଯାହା ହଉ, ବାମଠି ଗ୍ରାମରେ ଯେତେବେଳେ କମ୍ପିଟିସନ୍ ଆରମ୍ଭ ହେଲା, ସେ ମୋତେ ଡାକିଥିଲେ ଫାଷ୍ଟ, କେଉଁ କେଉଁ ପାର୍ଟି ଦେବା। ମୁଁ କହିଲି, ଦେଖ, ଇଟାମାଟି ହେଉଛି ଭଲ ପାର୍ଟି, ବିନୋଦପଡ଼ା ହେଉଛି ଆଞ୍ଚଳିକ ପାର୍ଟି, ଆମେ ହେଉଛୁ ଛୋଟ ପିଲା, ଛୋଟ କଳାକାର, କମ୍ ଦିନର ପାର୍ଟି, 4-5 ମାସ ଆମେ ହେଲା ବୈଶିକିଆର। ଯେତେବେଳେ ଆମେ ସେକେଣ୍ଡ ପାଇଲୁ ବି ମନ ଦୁଃଖ ନାହିଁ।
ଜମାରେ ମନ ଦୁଃଖ କରିନୁ।
ଜମା ବି ମନ ଦୁଃଖ କରିବାରେ ବି ଆମର ମାନେ ଦୁଃଖ ବି ନାହିଁ ଆମର।
ଏଇଟା ହଉଛି ଆମ ପାଇଁ ଆଶୀର୍ବାଦ ସ୍ୱରୂପ ମିଳିଛି ଆମକୁ।
ଆମ କଷ୍ଟ ଆମେ ଯେତିକି କରିଛୁ, ସେତିକିରେ ଆମେ ବି ସନ୍ତୁଷ୍ଟ ହେଇଛୁ। ସେକେଣ୍ଡ ପ୍ରାଇଜ୍ ପାଇଛୁ, ବେଷ୍ଟ ହନୁମାନ ପାଇଛୁ, ବେଷ୍ଟ ସୀତା କ୍ୟୁଟ୍ ସୀତା ରିଙ୍କି ସେତିକି ପାଇଛୁ, ଆଉ ବେଷ୍ଟ ଧୋବଣୀ ବି ପାଇଛୁ। ସେତିକିରେ ଆମେ ବି ଶାନ୍ତି ଅଛୁ, କିଛି ଆମ ମନ ଦୁଃଖ ନାହିଁ। ମା ବାୟାଣୀ ଯୋଗୁଁ ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ, ବହୁତ ଶାନ୍ତିରେ ଆମେ ଅଛୁ। ଆଗାମୀ କମ୍ପିଟିସନ ପାଇଁ ଆମେ ଫାଷ୍ଟ ପ୍ରାଇଜ୍ ଆଣିବା ପାଇଁ ବି ପ୍ରସ୍ତୁତ ଅଛୁ।
So much.
ଯାତ୍ରା ଯୋଉ ଆମର ଚାଲିଛି, ତିନି ଦଳର ଯୋଉ ମ୍ୟାନେଜର ମାନେ, ତାଙ୍କ ନାମ ଆମେ ଦେବି, ସେ ଯୋଗ୍ୟ ବିବେଚିତ ହେବେ। ତାଙ୍କ ନାମ ଘୋଷଣା କଲେ ସେ ଷ୍ଟେଜ ଉପରକୁ ଆସିବେ, ଉପସ୍ଥିତ ଥାଆନ୍ତୁ।
ସର୍ବପ୍ରଥମେ ଆମର 3 ଦିନ ଧରିକି ଚାଲିଥିବା ରାମ ନାଟକର କମ୍ପିଟିସନ ପ୍ଲେ ଯେଉଁ ଚାଲିଥିଲା, ତାର ଆଜି ଉପନୀତ ଶେଷ ହେଇଛି। ତ ପ୍ରଥମ ମା ବ୍ରାହ୍ମଣୀ ଦେବୀ ଆଞ୍ଚଳିକ ନାଟ୍ୟ ସଂସଦ ବିନୋଦପଡ଼ା ନାଟକ ଥିଲା ଇନ୍ଦ୍ରଜିତ ବଧ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଆଉ କିଛି ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ସେମିତି ଦେଖିବାର ରହିଛି। ସିଏ ତାଙ୍କର କଳାର ଯାହା ନିର୍ଦ୍ଦେଶନ କରିଛନ୍ତି, ତାହା ମୁଁ ପରିପ୍ରକାଶ କଲି। ସେ ଆମର 3 ଦିନ ଧରି ଚାଲିଥିବା এই କମ୍ପିଟିସନ ପ୍ଲେରେ ସେ ପ୍ରଥମ ସ୍ଥାନରେ ଅଛନ୍ତି।
ଏଇ ଆମର ଆସ
ମ୍ୟାନେଜର ପ୍ରଦୀପ କୁମାର
ପ୍ରଦୀପ କୁମାର ମହୋଦୟ ଷ୍ଟେଜ ଉପରକୁ ଆସନ୍ତୁ। ମୁଁ ଏବେ ଘୋଷଣା କରୁଛି, ଏ ପ୍ରଦୀପ ବାବୁଙ୍କୁ ପ୍ରଥମ ପୁରସ୍କାର ଆମ ଗ୍ରାମର ସଭାପତି ରାମଚନ୍ଦ୍ର ନାୟକ ମହୋଦୟ ତାଙ୍କ ହସ୍ତରେ ଅର୍ପଣ କରିବେ। ଏ ଜୋରଦାର ତାଳି ଦିଅନ୍ତୁ ପିଲାମାନେ, ଜୋରଦାର ତାଳି। ପ୍ରଥମ ପୁରସ୍କୃତ ଆମର ବିନୋଦପଡ଼ା ଗଣନାଟ୍ୟ।
ବ୍ରାହ୍ମଣୀ ଦେବୀ ଆଞ୍ଚଳିକ ନାଟ୍ୟ ସଂସଦ, ବିନୋଦପଡ଼ା ପ୍ରଥମ। ଦ୍ୱିତୀୟ ସ୍ଥାନରେ ମା ମହିଷାସୁରୀ ନାଟ୍ୟ ସଂସଦ, ତାଳତୁମ୍ୱ, ନାଟକ ଲବକୁଶ ଜନ୍ମ, ମ୍ୟାନେଜର ସୁନୀଲ ବେହେରା। ଅନୁରୋଧ କରୁଛି ଯେ ଆମ ଗହଣରେ ଉପସ୍ଥିତ ହେବା ପାଇଁ।
ସୁନୀଲ କୁମାର ବେହେରା ମହୋଦୟଙ୍କୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଆମ ଗ୍ରାମର ଉପର ସାହି ସଭାପତି ମଦନ ମୋହନ ସାହୁ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ଟ୍ରଫିଟି ଅର୍ପଣ କରିବା ପାଇଁ। ଏ ଜୋରଦାର ତାଳି ପିଲାମାନେ, ଜୋରଦାର ତାଳି ଦର୍ଶକ ବନ୍ଧୁ।
ଦ୍ୱିତୀୟ ହେଉଛନ୍ତି ମା ମହିଷାସୁରୀ ନାଟ୍ୟ ସଂସଦ, ତାଳତୁମ୍ୱ, ନାଟକ ଥିଲା ଲବକୁଶ ଜନ୍ମ। ପୁରସ୍କୃତ ହେଉଛନ୍ତି ସୁନୀଲ ବେହେରା। ଦୁଇ ରାତି ଗଲା ପରେ ଆଉ ଗୋଟେ ରାତି ରହିଛି, ଆପଣମାନେ ସମସ୍ତେ ନିଃସନ୍ଦେହରେ ଜାଣିଥିବେ। ତଥାପି ମୋ କର୍ତ୍ତବ୍ୟ ମୁଁ କରୁଛି। ମା ନାରାୟଣୀ ନାଟ୍ୟ ସଂସଦ, ଇଟାମାଟି, ନାଟକ ଥିଲା ବାଳି ବଦ୍ଧ, ଯିଏକି ଆମେ ପ୍ରଥମ ରାତିରେ ଦେଖିଥିଲେ। ମ୍ୟାନେଜର ଅଜୟ, ଅନୁରୋଧ କରିବି ସେ ଆମ ଗହଣରେ ଉପସ୍ଥିତ ରହିବା ପାଇଁ।
ମୁଁ ଅନୁରୋଧ କରିବି କଳସାହିର ସମ୍ପାଦକ କପିଳ ବେହେରା ତାଙ୍କ ହସ୍ତରେ ଆମର ପୁରସ୍କାର ଅର୍ପଣ କରିବା ପାଇଁ। ପିଲାମାନେ ଟିକେ ଜୋରଦାର ତାଳି ଦିଅନ୍ତୁ।
ଆମ ନାଟକର ପର୍ଯ୍ୟାୟ ଶେଷ ହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତା ବ୍ୟତୀତ ଏହି ଅନୁଷ୍ଠାନ 5 ଗୋଟି, ଚାରି ଗୋଟି ପ୍ରାଇଜ ରଖିଛି, ତା ସହିତ ମ୍ୟୁଜିକ ପାଇଁ ଗୋଟେ ପ୍ରାଇଜ ରଖିଛି। ତାକୁ ମଧ୍ୟ ବିଭାଜନ କରାଯାଇଛି। ହନୁମାନ ରୂପେ ତାଳତୁମ୍ୱ ମହିଷାସୁରୀ ନାଟ୍ୟ ସଂସଦ, ତାଳତୁମ୍ୱ, ହନୁମାନ।
ଅନୁରୋଧ କରିବି ଆମର ଏଇ ଝାମୁଯାତ୍ରା କମିଟିର ସଭାପତି ମହୋଦୟଙ୍କୁ ତାଙ୍କ ହାତରେ ଏଇ man of the match ଟ୍ରଫିଟି ଅର୍ପଣ କରିବା ପାଇଁ। ଏ ଜୋରଦାର ତାଳି, ତାଳି, ତାଳି।
ରାମଚନ୍ଦ୍ର ଭୂମିକାରେ ବିନୋଦପଡ଼ା ମା ବ୍ରାହ୍ମଣୀ ଦେବୀ ଆଞ୍ଚଳିକ ନାଟ୍ୟ ସଂସଦ, ବିନୋଦପଡ଼ା। ଉପସ୍ଥିତ ରହନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଅନୁରୋଧ କରିବି।
ତୃତୀୟ ପ୍ରାଇଜଟି ସୀତା, ତାଳତୁମ୍ୱ ମହିଷାସୁରୀ ନାଟ୍ୟ ସଂସଦ, ତାଳତୁମ୍ୱ। ଠିକ ଅଛି, ସୀତା ଆମ ପାଖେ ଉପସ୍ଥିତ ନାହାନ୍ତି, ତାଙ୍କ ପ୍ରାଇଜଟି ତାଳତୁମ୍ୱ।
ଦ୍ୱିତୀୟରେ ଅନୁରୋଧ କରିବି ଆମର ସେଇ କମିଟିର ଅନ୍ୟତମ ସଭ୍ୟ ଶ୍ରୀଧର।
ଚତୁର୍ଥ ବାଳି, ଇଟାମାଟି ନାରାୟଣୀ ନାଟ୍ୟ ସଂସଦ।
ବିଚାରକ ମଣ୍ଡଳୀ, ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ ଏଇ ଟ୍ରଫି ପ୍ରଦାନ କରନ୍ତୁ। ଇଟାମାଟି ନାଟ୍ୟ ସଂସଦ। ଏ ଜୋରଦାର ତାଳି ପିଲାମାନେ, ଜୋରଦାର ତାଳି। ତାଳି ଟିକେ
ଏହା ବ୍ୟତୀତ ଆଉ ଗୋଟେ ଆଉ ପ୍ରାଇଜ ରହିଯାଇଛି, ସେଟା ରହିଲା ଆମ ମ୍ୟୁଜିକ। 3 ରାତିର ମ୍ୟୁଜିକ ଚାଲିଥିଲା, ତାଙ୍କର ବି କମ୍ପିଟିସନ ଥିଲା, ଯୋଉଟାକି ଆଜି ମ୍ୟୁଜିକ ମା ବ୍ରାହ୍ମଣୀ ଦେବୀ ଆଞ୍ଚଳିକ ନାଟ୍ୟ ସଂସଦ, ବିନୋଦପଡ଼ା, ନାଟକ ଇନ୍ଦ୍ରଜିତ ବଧ। ମ୍ୟୁଜିସିଆନଙ୍କର ନାମ ମୁଁ ଜାଣିନି। ନ୍ୟାଚୁରାଲି ମ୍ୟୁଜିକ୍ କହିଲେ ପ୍ୟାଡରେ ଯେଉଁମାନେ ଅର୍ଗାନରେ ବସନ୍ତି, ସେ ହିଁ ମାଷ୍ଟର ପ୍ରଧାନ ତାଙ୍କ ନାମ ମୁଁ ଜାଣିନି।
ରିତୁ ସାର୍, ଦୟାକରି ମଞ୍ଚ ଉପରକୁ ଟିକେ ଆହ୍ୱାନ କରୁଛି ଆପଣଙ୍କୁ। 3 ଦିନର ମ୍ୟୁଜିକ୍ ଭିତରେ ଆଜି ଏ ସ୍ଥାନ ପ୍ରଥମ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ରୁଦ୍ରନାରାୟଣ ପାଣିଗ୍ରାହୀ ମହୋଦୟଙ୍କୁ। ଚାରିଜଣ
ନିପୁଣ ଭାବରେ କରିପାରିବେ, ଆପଣଙ୍କୁ ତିନି ତିନିଟା ରୋଲ କରି ସେ ଦେଖେଇ ପାରିବେ। ତା ପାଖରେ କଳାର କିଛି ମହତ୍ଵ ରହିବା ଦରକାର। ମୋର ଅନ୍ତରାତ୍ମା କହିଲା, ମୋ ବିବେକ କହିଲା, ମୋ ଅନୁଷ୍ଠାନକୁ ଏଇଟା ରିକ୍ୱେଷ୍ଟ କରିଛି ତାଙ୍କ ପାଇଁ ଏଇ ପ୍ରାଇସ୍ ତ ନାହିଁ ବର୍ତ୍ତମାନ ଦେବା ପାଇଁ, ତ କାଲି ତାଙ୍କୁ ସେଇଟା ଦିଆଯିବ। ଏଇଟା ମୋ ତରଫରୁ ମୁଁ ରିକ୍ୱେଷ୍ଟ କରିଥିଲି, ଯେଉଁଟାକି ଯାହା ସେ ଗ୍ରହଣ କରିଛନ୍ତି, ସେ ନିଶ୍ଚୟ ଦେବେ। ଟ୍ରଫି କାଲି ମିଳିଯାଇପାରିବ।
ସାର୍, କୋଉଟା କହିଲେ?
ଧୋବଣୀ କ୍ୟାରେକ୍ଟର, ତାଳଚୁଆ ମହିଷାସୁରୀ ନାଟ୍ୟ ସଂସଦ, ଯୋଉଟାକି ତାଙ୍କ ନାମ ମୁଁ ଜାଣିନି। ତାଙ୍କ ନାମ ପରାସ। ପରାସ ମୁଁ କଲେକ୍ସନ କରିବା ଭିତରେ ଯେତିକି ଜାଣିଛି, ବିଭୁ ନା କୁଲୁ? ବିଭୁ, ଠିକ ଅଛି, ବିଭୁ। ଯଦି ଧୋବଣୀ କରିଥିଲେ, ଆଉ କ୍ୟାରେକ୍ଟର ବି ରୋଲ କରିଥିଲେ।
ତ ଠିକ ଅଛି, ପାଣିଗ୍ରାହୀ ସାର୍ଙ୍କର ଅନୁରୋଧ ଆମେ ନିଶ୍ଚିତ ରଖିବୁ। କାହିଁକି ବିଚାରକ ମଣ୍ଡଳୀ ମହୋଦୟମାନଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଇଛନ୍ତି। ତ ଆଜିର ସମସ୍ତେ ତାଙ୍କର ଆମର ଯୋଉ ଚାଲିଛି 3 ଦିନ ଧରି ଯାତ୍ରା, ଏ ପଣା କମିଟିର ସଦସ୍ୟ, ସଭ୍ୟ ଏବଂ ମୋର ବିଚାରକ ମଣ୍ଡଳୀ ଏବଂ ମୋର ଦର୍ଶକ ଭାଇ ଭଉଣୀମାନେ ସମସ୍ତଙ୍କୁ ଯାଉ ଧନ୍ୟବାଦ ମୋ ତରଫରୁ ଦଉଛି। କିନ୍ତୁ ଆଜି ଏଇ ଉଦଯାପନୀ ଦିବସ ଶେଷ ପର୍ଯ୍ୟାୟରେ ଏଇ ବିଚାରକ ମଣ୍ଡଳୀର କାର୍ଯ୍ୟ ତୁଲାଇବା ଯେଉଁ ବ୍ୟକ୍ତି ତୁଲାଉଥିଲେ, ତାଙ୍କ ନାଁ ହେଉଛି ବ୍ରଜକିଶୋର କୋଚି ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ଆମର ଏଇ ପୁରସ୍କାର ବିତରଣୀର ଶେଷ ପର୍ଯ୍ୟାୟରେ ସେ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମଟିକୁ ସମାପ୍ତ କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ ଚାଲିଛି, ଆମ ମା ବାଇଆଣୀ ଧନୁଯାତ୍ରାକୁ ସଫଳ ରୂପାୟନ କରିବା ପାଇଁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାମୂଳକ ନିରାଟ ଚାଲିଥିଲା। ସେଥିରେ ଯେଉଁ ନିର୍ଦ୍ଦେଶକମାନଙ୍କୁ ଆମେ ନିମନ୍ତ୍ରଣ ଆଣିଥିଲୁ, ପ୍ରଥମେ ସେ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହି ଧନ୍ୟବାଦ ଯଥେଷ୍ଟ ନୁହେଁ, ତଥାପି ଆମ ଗ୍ରାମ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତତ୍ପରେ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭାନୁଯାତ୍ରାର ପରିଚାଳନା ପରିଷଦ ଯେଉଁ 10-12 ଦିନ ଧରି ତାଙ୍କ ପରିଶ୍ରମ ଫଳରେ ଆଜି କାର୍ଯ୍ୟକ୍ରମକୁ ରୂପାୟନ କରିଦେଇପାରିଛନ୍ତି, ସେ ପରିଚାଳନା ପରିଷଦକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ପରେ ଆମର ମୁଁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାତ୍ରାର ଆଉ ଅନ୍ତିମ ପର୍ଯ୍ୟାୟ ଅଛି, କେହି ଯାଆନ୍ତୁନି। ଏହାପରେ ଆଉ ଦୁଇଟି ଦୃଶ୍ୟ ଅଛି ଦେଖିବା ପାଇଁ। ତା ସହିତ ଆମର ତିନି ରାତିର ମ୍ୟୁଜିକ୍ ସେଟ୍, ତାକୁ ଧନ୍ୟବାଦ ଦେଉଛି। ତତ୍ପରେ ଆମର ମାତୃଶ୍ରୀ ଲାଇଟ୍ ଆଣ୍ଡ ସାଉଣ୍ଡ, ତାଙ୍କର ନିପୁଣ କାର୍ଯ୍ୟକଳାପ ଦ୍ୱାରା।
ମା ମାଉସୀମାନଙ୍କୁ ଅନୁରୋଧ କରିଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ଆମର ସରିବା ପାଇଁ ଗୋଟେ ଗୋଟେ ସିନ୍ ଅଛି, ଆଟଲିଷ୍ଟ ଦେଖିକି ଯାଆନ୍ତୁ।
ଏତିକିରେ ମୋର ଧନ୍ୟବାଦ ଅର୍ପଣ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।